ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ସେଲୁନ୍ରୁ ଷ୍ଟାର୍ଟ ହେଉଛି ବ୍ଲଗ୍ଟା, କାହିଁକିନା ଚୁଟି ବହୁତ ହେଇଗଲାଣି ଆଉ ଚୁଟି କାଟିବାକୁ ସମୟ ବି ମିଳୁନି। ତ ଆଜି ଟାଇମ୍ ମିଳିଛି, ଟିକେ କାଟିଦେବା। ତ କାଲି ରଜ ଅଛି, ପହିଲି ରଜ। ଆଉ ବର୍ତ୍ତମାନ ସେଲୁନ୍ ଦେଖିପାରୁଥିବେ କେତେ ଗହଳି ଅଛି। ତ ପାଖାପାଖି 7-8 ଜଣ ଲୋକ ଅଛନ୍ତି। ଘଣ୍ଟେ ପୂର୍ବରୁ ଆସିଥିଲି ବି 10-15 ଜଣ ଲୋକ ଥିଲେ। ତ ସେମାନଙ୍କ ସରିଲା ପରେ ବି ଆହୁରି ଭିଡ଼ ଲାଗିଛି। ତ ଦେଖିବା ଆମର କେତେବେଳେ ପାଳି ପଡ଼ୁଛି। ସେ ଭିଡ଼ରେ ବି କେଉଁଠି ଗଳି ପଚି ଚୁଟିଟା କାଟିଦେବା। ତ ଦେଖିବା କେତେବେଳେ ପଡ଼ୁଛି।
ହ୍ୟାଲୋ, ମୁଣ୍ଡ ଖରାପ କଣ ଯାଇଥିଲି?
କାଟିଦେବୁ ମୋ ବାଳ ଦଉନୁ ଚାକ ଦେଇ। ପୁରା ଆଇଛନ୍ତି, ମୁଁ ଆସିନି, ମୋର ବାବା ମାଦ୍ରାସା।
କଣ କହିବାକୁ
ଲାଗିବ ତ ପୁରା କ୍ଲିୟର ଭାବରେ।
ତ ଚୁଟି କଟା ସରିଗଲା। ଘରକୁ ଆସିକି ଚୁଟି ଫୁଟି ସବୁ ମୁହଁ ଫୁହଁ ଧୁଆ ଧୁଇ ହେଇଗଲା। ଆଉ ରାତିର ମିଲ୍ଟା ବି ପଡ଼ି ସାରିଛି। କଥା ହେଉଛି ଯେ କାଲି ହେଉଛି ଆମର ପହିଲି ରଜ, ପ୍ରଥମ ରଜ। କାଲି ତ ସବୁଆଡ଼େ ଦୋଳି ପଡ଼ିଥିବ, କେତେ ପ୍ରକାର ଦୋଳି ପଡ଼ିଥିବ। ବାଉଁଶ ଦୋଳି, ଦଉଡ଼ି ଦୋଳି ବା ପଟା ଦୋଳି, ଆଉ ଚକ୍ରି ଭଳିଆ ରାମ ଦୋଳି। କାଲି ଟିକେ ବୁଲିବା, ଦେଖିବା କେଉଁ ଗାଁରେ କ'ଣ କ'ଣ ଦୋଳି ପଡ଼ିଛି। ଆଉ ଦୋଳି ମାନେ ତ ରଜ ମାନେ ଝିଅମାନଙ୍କର ପର୍ବ। ଆଜି ସବୁ ଦୋକାନ ସବୁ ଭିଡ଼ ଥିଲା, ସବୁ ଡ୍ରେସ୍ ଦୋକାନ ପ୍ରାୟ ଭିଡ଼ ଥିଲା ରଜ ପାଇଁ। ନିହାତି ଆପଣ ଜାଣିଥିବେ, ରଜଟା ହେଉଛି ଝିଅମାନଙ୍କର ପର୍ବ ଯେହେତୁ ତାଙ୍କ ପାଇଁ ଡ୍ରେସ୍ ଫ୍ରେସ୍ ହୁଏ। ଆମ ପାଇଁ ତ ହୁଏନି, କାହିଁକିନା ସେଟା ଆମର ପର୍ବ ନୁହଁ। ତ ମୁଁ ବୁଝିପାରୁନି ଆଜି ପୁଅମାନେ କାହିଁକି ସେଲୁନରେ ଏତେ ଗଦା। ପୁଅମାନଙ୍କର ତ ପର୍ବ ନୁହଁ, ପୁଅମାନେ କ'ଣ ପାଇଁ ସବୁ ଯାଇଥିଲେ ଚୁଟି କାଟିବାକୁ? ପୁଣି ଆଜି ହଠାତ୍ ସନ୍ଧ୍ୟା ବସିକି ଭିଡ଼, ସକାଳେ ଭିଡ଼। କାଲି ରଜ ବୋଲି ଆଜି ପୁଅମାନଙ୍କର ସେଲୁନରେ ଭିଡ଼, କଟ୍ କାଟିବା କିଛି ଖାପ ଖାଉନି, ମେଳ ଖାଉନି। ମେ ବି ହେଇପାରେ କାହା ଲୋକକୁ କିଏ ଦେଖା କରିବାକୁ ଯାଉଥିବ, ମେ ବି। ମୋର କାଟିବାର ମୁଖ୍ୟ କାରଣ ହେଲା କାମ ଯୋଗୁଁ ସମୟ ମିଳୁନି। ସକାଳ 6ଟାରୁ ଗଲେ ଆସୁ ଆସୁ ପାଖାପାଖି 4ଟା 5ଟା ହେଇଯାଉଛି। ତ ମୁଁ ଯେମିତି ହେଲେ ବି ଉପର ଓଳି କାଟିବି। ଆଉ ଆଜି ସଣ୍ଡେ ଅଛି, କାଲି ଆମର ଥିଲା କ'ଣ ଆଜି ସରି ସରି ଆଜି ମଣ୍ଡେ ଅଛି, କାଲି ସଣ୍ଡେ ଥିଲା। ସଣ୍ଡେରେ କ'ଣ ମୋ ଦେହ ଟିକେ ଖରାପ ଥିଲା, ନହେଲେ ମୁଁ ରବିବାର ତ କାଟିବା କଥା ଚୁଟି। ଦେହ ଖରାପ ଯେ ଟିକେ ଥିଲା, ଏବେ ଟିକେ ଭଲ ଲାଗୁଛି ତ ଚୁଟି ଫୁଟି କାଟିଦେଲି, କାରଣ ପୁଣି ଗୋଟେ ସପ୍ତାହ ପଳେଇବ, ଚୁଟି ଟିକେ ବଢ଼ି ଯାଇଥାନ୍ତା, ସମୟ ହେଇନଥାନ୍ତା, ତ କାଟିଦେଇଛି। ତ କାଲି ଟିକେ ବୁଲାବୁଲି କରିବା ରଜରେ, ଦେଖିବା କ'ଣ କ'ଣ ଦୋଳି ପଡ଼ିଛି, କିଏ କେତେ ସଜବାଜ ହେଇକି ବୁଲୁଛନ୍ତି। ଆଉ ଆପଣମାନଙ୍କ ଆଡ଼େ ସବୁ ଦୋଳି ଫୋଳି ହେଲାଣି ନା ନାହିଁ, କ'ଣ କ'ଣ ଦୋଳି ହେଇଛି ଟିକେ ଜଣାନ୍ତୁ କମେଣ୍ଟରେ। ଆମେ ବି ଟିକେ ଜାଣିବା କ'ଣ କ'ଣ ଦୋଳି ହେଇଛି, ଆମେ ବି ଟିକେ ବୁଲିଯିବା ଆପଣଙ୍କ ଏରିଆକୁ। ତ ଏତେ ଦିନ ପରେ ପୁଣି ବ୍ଲଗ୍ଟା ଆସିଲା, ବ୍ଲଗ୍ କରିକି ବହୁତ ଖୁସି ବି ଲାଗୁଛି। ଆଉ ଆଜି ତ ଭିଡ଼ିଓ ତ ବହୁତ ଛୋଟ ହେବ। ଆଉ ଭିଡ଼ିଓଟା କେମିତି କ'ଣ ଲାଗୁଛି ଟିକେ ଭିଡ଼ିଓ ଜଣେଇବେ କମେଣ୍ଟ ସେକ୍ସନରେ। ଆଉ କ'ଣ କ'ଣ ଦୋଳି ପଡ଼ିଛି ବି କମେଣ୍ଟରେ ଟିକେ ଲେଖିବେ, କେଉଁ ଗାଁରେ କ'ଣ ପଡ଼ୁଛି ବି ଲେଖିବେ। ଆମେ ଟିକେ ବୁଲିଯିବା, ଟିକେ ଏନ୍ଜୟ କରିବା, ଦୋଳି ବି ଟିକେ ଖେଳିବା, କାରଣ ବର୍ଷକୁ ଥରେ ଆସେ 3 ଦିନ, ପହିଲି ରଜ, ରଜ ସଂକ୍ରାନ୍ତି, ତାପରଟା କ'ଣ ମୋର ମନେ ନାହିଁ। ଯଦି କାହାର ମନେ ଅଛି ଟିକେ କମେଣ୍ଟରେ ଲେଖିଦେବେ ଲାଷ୍ଟ ଦିନଟା କ'ଣ ରଜ। କେଉଁଥିରୁ ଦେଖିକି ଲେଖିବେନି, କାହାଠୁ ଶୁଣିକି ଲେଖିବେନି, ଯଦି ମନେ ଅଛି ଯେତିକି ସେତିକି ଲେଖିଦେବେ।
ଦେଖିବା କାହାର କାହାର ରଜ ବିଷୟରେ ନଲେଜ ଅଛି। ତ ଆଜିର ଭିଡ଼ିଓକୁ ଏଇଠି ଆମେ ଷ୍ଟପ୍ କରୁଛେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଫୁଲ୍ କରିଦେବେ। ଜୟ ଜଗନ୍ନାଥ। ୱେଟ୍, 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 ଆଉ ଗୋଟେ କଥା ଭୁଲି ଯାଇଥିଲି। କାଲି ଗୋଟେ ବଢ଼ିଆ ବ୍ଲଗ୍ ଆସିବ ଆମର। କାଲିର ବ୍ଲଗ୍ଟା କ୍ୟାମେରାରେ ସୁଟ୍ ହେବ। କାଲି ଗୋଟେ ମୋର ଗୋଟେ ସାନ ହେବ ପିଲା, ତାର ବାର୍ଥଡେ ଅଛି କାଲି। ଯେହେତୁ ପହିଲି ରଜ, ରଜର ବି ସେଲିବ୍ରେସନ୍ ହେବ, ଫଟୋ ଉଠା ହେବ। ଆଉ ଯେହେତୁ ତାର ବାର୍ଥଡେ ବି ସେଲିବ୍ରେସନ୍ ହେବ। ଆଉ ଯଦି ଭୋଜି ସେମାନେ ରଖିଥିବେ, ଭୋଜି ବି ହେବ। ତ ପୁରା ଟୋଟାଲ୍ ଫୁଲ୍ ଅଫ୍ ଏନ୍ଜୟମେଣ୍ଟ ରହିବ କାଲିର ଦିନ। ତ କାଲିର ବ୍ଲଗ୍ଟାକୁ ଜମା ମିସ୍ କରିବେନି, ମୋର ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା। ତ କାଲିର ବ୍ଲଗ୍ଟାକୁ ଦେଖିବେ, ବ୍ଲଗ୍ଟା କାଲି ଫୁଲ୍ ଅଫ୍ ଏନ୍ଜୟମେଣ୍ଟ ହେବ। ତ ଏନ୍ଜୟ କରିବେ ବ୍ଲଗ୍ ଦେଖିକି। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ମୋ ପାଇଁ ରହିଥାଉ। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସ୍ନେହ ମମତା ରହିଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆପଣମାନେ ଯଦି ତ ସପୋର୍ଟ ନ କରିବେ, ତ ମୁଁ କିଛି ନୁହେଁ ଆପଣଙ୍କ ବିନା। ତ ଆପଣମାନେ ହିଁ ମୋର ସବୁ କିଛି। ପୁଣି ଦେଖା ହେବ କାଲିର ନୂଆ ଗୋଟେ ଫୁଲ୍ ଅଫ୍ ଜୋସ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲି।